ଦେଖନ୍ତୁ, ଆମର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ନୀତି ଆଦର୍ଶରେ ମୁଁ ବହୁତ ଅନୁପ୍ରାଣିତ ଆଗରୁ ହେଇକି ଅଛି ଏବଂ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଯେଉଁ ସଂଗଠନ, ଯେଉଁ କାର୍ଯ୍ୟଦକ୍ଷତା ଏବଂ ଓଡ଼ିଶାକୁ ଯେଉଁ ଶୃଙ୍ଖଳିତ ଭାବରେ ଏତେ ଆଗକୁ ନେଇଯାଉଛନ୍ତି, ସେଇଟା ମୋତେ ବହୁତ ଅନୁପ୍ରାଣିତ କରିଛି। ଏବଂ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ, ତାଙ୍କର ଯେଉଁ ଟାଇପ୍ର ସଂଗଠନ ଏବଂ ସେ ଯାଇ ଟାଇପ୍ର ସଂଗଠନ କରି ଓଡ଼ିଶାରେ ବିଜୁ ଜନତା ଦଳକୁ ଫୋପାଡ଼ି ଦେଇ 147ଟା ସିଟ୍ରୁ 117ଟା ସିଟ୍ ଥିଲା ଏବଂ 117ଟା ସିଟ୍ରେ ଆଜି ସେ ମାନେ 51ଟା ସିଟ୍ରେ ପହଞ୍ଚାଇ ଦେଲେ। ସେଇ ସବୁ ଜିନିଷର ଚିନ୍ତାଧାରାରେ ତା ସାଙ୍ଗରେ ଆମର ଜିଲ୍ଲା ସଭାପତି ମହୋଦୟ ଶ୍ରୀଯୁକ୍ତ ମିଶ୍ର ଭାଇନାଙ୍କର ତାଙ୍କର ନୀତି ଆଦର୍ଶ, ତା ସାଙ୍ଗରେ ମୋର ପ୍ରିୟ ଜଗା ଭାଇ, ଆମର ଭୁବନେଶ୍ୱର ମଧ୍ୟର ବରିଷ୍ଠ ନେତା, ମୋ ଲିଡର, ମୋ ଭାଇ, ତାଙ୍କର ଆଦର୍ଶରେ, ତାଙ୍କର କାମ କରିବାର ଯେଉଁ ଦକ୍ଷତାରେ ଏବଂ ତାଙ୍କର ନିଷ୍ଠାପର ପ୍ରେମ, ନିଷ୍ଠାପର କର୍ମ ଏବଂ ସେ ସମସ୍ତଙ୍କୁ ଅତି ହୃଦୟରୁ ଗ୍ରହଣ କରି ସେ କେବଳ କାମରେ ବିଶ୍ୱାସ କରନ୍ତି, ସେତିକିରେ ମୁଁ ବିଶ୍ୱାସ କରି ତାଙ୍କ ହାତକୁ ଆହୁରି ଟାଣ କରିବା ପାଇଁ, ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଜଗା ଭାଇଙ୍କ ହାତକୁ ହାତ ଧରି ମୁଁ ଯୋଗ ଦେଲି ଏବଂ ମୋ ପ୍ରତିଜ୍ଞା ପ୍ରତିଶ୍ରୁତି ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଭାରତୀୟ ଜନତା ପାର୍ଟିରେ ରହିବି ଏବଂ ତା'ର ତୃଣମୂଳ ସ୍ତରରେ ତାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଚେଷ୍ଟା ଜାରି ରହିବି।
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜଗାଇଙ୍କ ନେତୃତ୍ୱ ଦୃଢ଼ ସଂଗଠନ ରହିଛି, ଆପଣ କିଭଳି କାର୍ଯ୍ୟ କରିବେ ଆଗକୁ?
ମୁଁ ନିଶ୍ଚିତ ଭାବରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣିଥିବେ, ଜଗନ୍ନାଥ ପ୍ରଧାନ ଭାଇ ଆରଥର ଯେଉଁ ହାରିଛନ୍ତି 37ଟା ଭୋଟ, ତାମାନେ ଆଉ ତାଙ୍କୁ ଦରକାର ଥିଲା 19ଟା ଭୋଟ। କିନ୍ତୁ ମନେ ରଖିଥାନ୍ତୁ, ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଉଥିଲା ସେତେବେଳେ ଡିକ୍ଲେୟାର ହେଇଥିଲା, ଫାଷ୍ଟ ହେଲା 177ଟା ଭୋଟରେ ଡିକ୍ଲେୟାର ହେଇଥିଲା ଯେ 177ଟା ଭୋଟ। ଯେତେବେଳେ ଗଣତି ହେଲା 107 ଆସିଲା। ଫେର୍ ସେକେଣ୍ଡ ଟାଇମ୍ ଯେତେବେଳେ ଗଣତି ହେଲା 37ଟା ଭୋଟ ବ୍ୟବଧାନ ଆସିଲା। ସେଇଠି ଷ୍ଟପ୍ କରିଦିଆହେଲା। କାହିଁକି ନା ସରକାର ସେତେବେଳକୁ ବିଜୁ ଜନତା ଦଳର ଥିଲା। କିନ୍ତୁ ସେଇଟା ଯଦି ପୁନର୍ବାର ଆଉ ଥରେ ରିକାଉଣ୍ଟିଂ ହେଇଥାନ୍ତା, ଆପଣମାନେ ମନେ ରଖିଥାନ୍ତୁ, ଆଜି ଜଗନ୍ନାଥ ପ୍ରଧାନ ଯେଉଁ କହୁଛନ୍ତି ଡିଫିଟେଡ୍ MLA, ସେ ଡିଫିଟେଡ୍ ନୁହଁ, ସେ ୱିନିଂ MLA ହେଇଥାନ୍ତେ ଏବଂ ମିନିମମ୍ଟା 500ରୁ 1000 ଭୋଟରେ ଜିତିଥାନ୍ତେ। ଏନିୱେ ଚକ୍ରବ୍ୟୁହରେ ସେ ଫସି ଯାଇଥିଲେ। ମୁଁ ସେତେବେଳଠୁ ମାନେ from the deepest core of my heart ମୁଁ କହୁଛି, ସେତେବେଳଠୁ ମୋର ଜଗନ୍ନାଥ ପ୍ରଧାନ ପାଇଁ ଗୋଟେ ଦୃଢ଼ ୱିକନେସ୍ ଡେଭଲପ୍ ଥାଏ। କାହିଁକି ନା ଜଗା ଭାଇ ଏତେ କାମ କରୁଛନ୍ତି, ଏତେ ସଂଘର୍ଷ କରୁଛନ୍ତି, ଲୋକଙ୍କୁ ଏତେ ଭଲ ପାଉଛନ୍ତି, ଲୋକ ବି ଭଲ ପାଉଛନ୍ତି, କିନ୍ତୁ ଏଇ ଯେଉଁ ଉଣା ଅଧିକେ ଯେଉଁ ଟିକେ ଟିକେ ଭୋଟ ରହିଗଲେ, ଏଥର ଆମେ ସମସ୍ତେ ପ୍ରତିଜ୍ଞା ପ୍ରତିଶ୍ରୁତି ନେଇକି ସଂକଳ୍ପବଦ୍ଧ ନେଇକି ଅଛୁ, ଆଗାମୀ ଇଲେକ୍ସନରେ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ଆମେ ମିନିମମ୍ଟା ଭୋଟ ମାର୍ଜିନ୍ ଯଦି 15ରୁ 20 ହଜାର, ଅତି ମିନିମମ୍ଟା 20,000 ମାର୍ଜିନ୍ ନ ରହିବ, ମୁଁ ଆଜ୍ଞା ଆଉ ମୁହଁ ଦେଖେଇବି।